ମହାରାଷ୍ଟ୍ର ସିଂହାସନକୁ ଫେରିଲେ ଫଡନଭିସ୍। ସମୁଦ୍ର ହୋଇ ପୁଣି ଫେରି ଆସିଛନ୍ତି। 2019ରେ ଇସ୍ତଫା ଦେବାବେଳେ କବିତା ଛଳରେ ସେ କହିଥିଲେ, "मेरा पानी उतरता देख मेरे किनारे घर मत बसा लेना, मैं समंदर हूं, लौट कर वापस आऊंगा।" ଆଜି 5 ବର୍ଷ ପରେ ମୁଖ୍ୟମନ୍ତ୍ରୀ ପଦକୁ ସେ ଫେରିଛନ୍ତି। ତୃତୀୟ ଥର ଲାଗି ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ରିଜଲ୍ଟ ଆସିବାର 12 ଦିନ ପରେ ନେଲେ ଶପଥ। ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଏକନାଥ ଶିନ୍ଦେ ଏବଂ ଅଜିତ ପୱାର। ଶପଥ ସମାରୋହରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ, ବଲିଉଡ ତାରକା, ଷ୍ଟାର ଖେଳାଳି ଓ ଶିଳ୍ପପତି ମଧ୍ୟ ଉପସ୍ଥିତ ଥିଲେ। ନିର୍ବାଚନରେ ଏକାକୀ ସବୁଠାରୁ ବଡ଼ ଦଳ ଥିଲା ବିଜେପି। ଦେବେନ୍ଦ୍ର ଫଡନଭିସ୍ ମୁଖ୍ୟମନ୍ତ୍ରୀ ହେବା ପ୍ରାୟ ନିଶ୍ଚିତ ଥିଲା, କିନ୍ତୁ ରାଜନୈତିକ ପେଞ୍ଚ ଥିବାରୁ ଚୂଡ଼ାନ୍ତ ନିଷ୍ପତ୍ତି ନେବାରେ ବିଳମ୍ବ ହେଲା।
हिंदू हृदय सम्राट बाळासाहेब ठाकरे यांना वंदन. गांभीर्यपूर्वक, विवेक बुद्धीने पार पाडीन आणि संविधान व कायद्या.
ଫଡନଭିସଙ୍କ ରାଜନୈତିକ ବୁଦ୍ଧିମତ୍ତା ଯୋଗୁଁ ସେ ମହାରାଷ୍ଟ୍ରରେ କିଙ୍ଗ ସହ କିଙ୍ଗ ମେକର ଭାବେ ପରିଚିତ।
मी मी
ତେଣୁ ସର୍ବକନିଷ୍ଠ ମେୟର ପଦରୁ ଆସି 2014ରେ ଦ୍ୱିତୀୟ ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବେ ସେ ତୃତୀୟ ଥର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଛନ୍ତି।
देवेंद्र सरिता गंगाधरराव फडणवीस ईश्वर साक्ष शपथ घेतो की जाणे आहे अशा
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, 2019ରେ କହିଥିଲେ ଫଡନଭିସ୍, "मैं समंदर हूं, लौट कर वापस आऊंगा।" ଯାହା କହିଥିଲେ ତାହା ସତ ପ୍ରମାଣିତ କରିଛନ୍ତି, ପୁଣି ଥରେ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ପଦକୁ। ଆଶୁତୋଷ।
ଦେଖନ୍ତୁ ସନିତା, ଆମେ ଡେଫିନେଟଲି କହିପାରିବା he is back. ଯେତେବେଳେ ସେ କହିଥିଲେ "I will be back", today he is back as the Chief Minister of Maharashtra for the third term. ତେଣୁକରି ଏଟା ତାଙ୍କ ପାଇଁ ବହୁତ ବଡ଼ ଉପଲବ୍ଧି। ଭବ୍ୟ ସମାରୋହ ହେଲା ଆଜାଦ ମଇଦାନରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏମାନଙ୍କ ମହଜୁଦଗିରେ, ଶାହରୁଖ ଖାନ, ସଚିନ ତେନ୍ଦୁଲକରଙ୍କ ମହଜୁଦଗିରେ, ଶିଳ୍ପପତିଙ୍କ ମହଜୁଦଗିରେ ଆଜି ଶପଥ ଗ୍ରହଣ ହେଇଛି ମହାରାଷ୍ଟ୍ରରେ। 12 ଦିନ ପରେ ଆପଣ ଯେମିତି କହିଲେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଦେବେନ୍ଦ୍ର ଫଡନାବିସ୍। ୟଙ୍ଗେଷ୍ଟ ମେୟରରୁ ଆଜି ସେ ଚିଫ୍ ମିନିଷ୍ଟର ତୃତୀୟ ଥର ପାଇଁ ଏବଂ ଡେଫିନେଟଲି ଏଟା ତାଙ୍କ ପାଇଁ ଗୋଟେ ଗର୍ବର ବିଷୟ। ପୁରା ମହାରାଷ୍ଟ୍ରର ଆଜି ଗର୍ବରେ ଯେଉଁ ଉତ୍ସବ ମାହୋଲ ଥିଲା, ଯେଉଁଥିରେ କି ପୁରା କେନ୍ଦ୍ରୀୟ କ୍ୟାବିନେଟ୍ର ମହାରାଷ୍ଟ୍ରର ସମସ୍ତ ମନ୍ତ୍ରୀ, ନିଜେ ପ୍ରଧାନମନ୍ତ୍ରୀ ଯୋଗ ଦେଲେ ଏବଂ ଶପଥ ଗ୍ରହଣ ସମାରୋହ ହେଲା। ସେଥିରେ ଏକନାଥ ସିନ୍ଦେ ଡେପୁଟି ଚିଫ୍ ମିନିଷ୍ଟର, ଘଣ୍ଟାକ ପୂର୍ବରୁ ଯିଏ ଥିଲେ କାମଚଳା ମୁଖ୍ୟମନ୍ତ୍ରୀ, 8 ଦିନ ପୂର୍ବରୁ ଯିଏ ଥିଲେ ମୁଖ୍ୟମନ୍ତ୍ରୀ, ଆଜି ସେ ଉପମୁଖ୍ୟମନ୍ତ୍ରୀ। ଏଇ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଏକନାଥ ସିନ୍ଦେଙ୍କ ମନ୍ତ୍ରିମଣ୍ଡଳରେ ଦେବେନ୍ଦ୍ର ଫଡନାବିସ୍, ସିଏ ଆଜି ମୁଖ୍ୟମନ୍ତ୍ରୀ। ଅଜିତ ପାୱାର ସେତେବେଳେ ଉପମୁଖ୍ୟମନ୍ତ୍ରୀ ଥିଲେ, ଆଜି ମଧ୍ୟ ଉପମୁଖ୍ୟମନ୍ତ୍ରୀ। ସେ ଆହୁରି ଖୁସି ଯେ ମୋତେ ଫାଇନାନ୍ସ ମିନିଷ୍ଟ୍ରି ମିଳିବ। କିନ୍ତୁ ସୁନିତା, ସବୁଠୁ ବଡ଼ କଥା ହେଲା ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି, ଶପଥ ଗ୍ରହଣ ସମାରୋହ ସରିଛି। ବର୍ତ୍ତମାନ କ୍ୟାବିନେଟ୍ ବିଭାଗ ଆବଣ୍ଟନ। ଆଜି କିଛି ଘଣ୍ଟା ପୂର୍ବରୁ ମଧ୍ୟ ଏକନାଥ ସିନ୍ଦେଙ୍କ ଶିବସେନାର ନେତାମାନେ କହୁଥିଲେ, ଯଦି ସିଏ ଡେପୁଟି ଚିଫ୍ ମିନିଷ୍ଟର ନ ହୁଅନ୍ତି ଆମେ କୁ କ'ଣ କ'ଣ ପଦବୀ ମିଳିବ। କାରଣ ଆପଣ ଜାଣିଥିବେ, ଏଇ ଡେପୁଟି ଚିଫ୍ ମିନିଷ୍ଟର ନ ହେବା ପାଇଁ ସେ ହେବା ପାଇଁ ସେ ମନା କରିଥିଲେ। ତାଙ୍କ ପୁଅକୁ ଡେପୁଟି ଚିଫ୍ ମିନିଷ୍ଟର କରାଯାଉ, ତାଙ୍କୁ ହୋମ୍ ମିନିଷ୍ଟ୍ରି ଦିଆଯାଉ, ତାଙ୍କୁ PWD ministry ଦିଆଯାଉ, ତାଙ୍କୁ ସ୍ପିକରସିପ୍ ଦିଆଯାଉ, ତାଙ୍କୁ ଡେପୁଟି ସ୍ପିକରସିପ୍ ଦିଆଯାଉ, ସବୁକିଛି ସେ ମାଗିଥିଲେ। ତାରି ଭିତରେ ତାଙ୍କୁ ଥଣ୍ଡା ଜ୍ୱର ହେଲା, ସେ ଗଲେ ତାଙ୍କ ପୈତୃକ ଗାଁକୁ, ଆସିକି ବଡ଼ ଫଇସଲା ଶୁଣେଇଲେ। ତାପରେ ସବୁକିଛି ସମଝୌତା ପରେ ଆଜି ଆପଣ ଦେଖିଲେ, ଯେତେବେଳେ ଶପଥ ଗ୍ରହଣ ପାଇଁ ସେ ଆସିଲେ, ତା ପୂର୍ବରୁ ସେ ଗୋଟେ ଛୋଟିଆ ଭାଷଣ ଦେଲେ। ଭାଷଣ ପରେ ତାଙ୍କୁ ରିମାଇଣ୍ଡ କରାହେଲା ଯେ ଆପଣଙ୍କୁ ଶପଥ ଗ୍ରହଣ କରିବାକୁ ସେଠି ଯାଇଛି। ତ ଗତକାଲି ଯିଏ ମୁଖ୍ୟମନ୍ତ୍ରୀ ଥିଲା, କାମଚଳା ମୁଖ୍ୟମନ୍ତ୍ରୀ, ଆଜି ସେ ଉପମୁଖ୍ୟମନ୍ତ୍ରୀ। ଏବଂ ଗତକାଲି ଯିଏ ଉପମୁଖ୍ୟମନ୍ତ୍ରୀ ଥିଲା ଦେବେନ୍ଦ୍ର ଫଡନାବିସ୍, ଆଜି ସିଏ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ରୂପେ। ବର୍ତ୍ତମାନ ଅସଲି ଟେଷ୍ଟ ହେଉଛି ଦେବେନ୍ଦ୍ର ଫଡନାବିସ୍ଙ୍କ ପାଖରେ କେମିତି ସନ୍ତୁଷ୍ଟ କରିବେ।
ନିହାତି ଯେମିତି ଆପଣ ଆଶୁତୋଷ କହିଲେ, ଇଏ ଚୌକି କେବଳ ବଦଳିଛି, ଚେହେରା ସମାନ ଅଛନ୍ତି, କିନ୍ତୁ ଆସନ ପରିବର୍ତ୍ତନ ହୋଇଛି, ଅଦଳ ବଦଳ ହୋଇଛି। କିନ୍ତୁ ଏଇଠି କଥା ଉଠୁଛି ଯେ ଏଇ ଫଡନଭିସ୍ ସରକାର ତ ଆଜିଠୁ ନିହାତି ଭାବରେ ମହାରାଷ୍ଟ୍ରରେ ଆରମ୍ଭ ହୋଇଛି, ସିଂହାସନକୁ ଫଡନଭିସ୍ ଫେରିଛନ୍ତି, ଆଗକୁ କିଛି ଅଡୁଆ ହେବ କି ତାଙ୍କ ପାଇଁ, ଆଶୁତୋଷ?
ଦେଖନ୍ତୁ, ସିଦ୍ଧି ବିନାୟକ କରନ୍ତୁ, ସେମିତି କିଛି ନ ହଉ, ସ୍ଥିର ସରକାର ହଉ। ସେଥିପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଯେଉଁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି, 132ଟି ସିଟ୍, 57ଟି ସିଟ୍ରେ ଏକନାଥ ସିନ୍ଦେ, ସେ ଆଜି ଯେଉଁଭଳି କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ପଛରେ ମୁଁ ଚଟ୍ଟାଣ ଭଳି ଛିଡ଼ା ହେଇଛି, ଏବଂ ଏକନାଥ ସିନ୍ଦେ ହୁଅନ୍ତୁ, ଅଜିତ ପାୱାର ହୁଅନ୍ତୁ, ଏମାନେ ସମସ୍ତେ ମିଶିବେ। ତାଙ୍କ ଭିତରେ ଯାହା କିଛି ବି ଥିଲା ନିଶ୍ଚିତ ଭାବରେ ସେମାନେ ସର୍ଟ ଆଉଟ୍ କରିବେ। ମିନିଷ୍ଟ୍ରି ବିଭାଗ ବଣ୍ଟନ ବହୁତ ଜଲ୍ଦି ହେବ, which is the Power of the chief minister. ଆଉ ଦେବେନ୍ଦ୍ର ଫଡନାବିସ୍ ହେଉଛନ୍ତି ଜଣେ ସଫଳ ବ୍ୟକ୍ତିତ୍ୱ, ଜଣେ ସଫଳ ରାଜନୈତିଜ୍ଞ ଏବଂ ଜଣେ ସଫଳ ମୁଖ୍ୟମନ୍ତ୍ରୀ ଭାବେ ସେ ଦେଖେଇ ଆସିଛନ୍ତି। ଆଜି ଦେଖନ୍ତୁ, ତୃତୀୟ ଥର ପାଇଁ ସେ ଗତକାଲି ତାଙ୍କର ମାଆଙ୍କର ଆଶୀର୍ବାଦ ନେଲେ, ଆଜି ସିଦ୍ଧି ବିନାୟକ ମନ୍ଦିରକୁ ଗଲେ ଏବଂ ଜୟ ଶିବାଜୀ ମହାରାଜ କି ଧ୍ୱନିରେ ପ୍ରକମ୍ପିତ ହେଲା ଆଜାଦ ମଇଦାନ। ଅଛନ୍ତି ଦେବେନ୍ଦ୍ର ଫଡନାବିସ୍, ନିଶ୍ଚିତ ଭାବରେ ସମସ୍ତଙ୍କୁ ଶାନ୍ତ କରିବେ, ମହାରାଷ୍ଟ୍ରରେ ସୁଶାସନ ଦେବେ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। କିନ୍ତୁ ଯଦି କାହାର ଜ୍ୱର ହେଲା, ଯଦି କାହାର ମୁଣ୍ଡ ବ୍ୟଥା ହେଲା, ଯେମିତିକି ଏକନାଥ ଫଡନାବିସ୍ ଦେଖେଇ, ଏକନାଥ ସିନ୍ଦେ ଦେଖେଇଛନ୍ତି, ଯଦି ସେଟା ହୁଏ, ନିଶ୍ଚିତ ଭାବରେ ଡକ୍ଟରଙ୍କର ହେଲ୍ପ ଦିଲ୍ଲୀରୁ ବି ଦରକାର ହେବ। ହାଇକମାଣ୍ଡଙ୍କଠୁ ସେ ନିଶ୍ଚିତ ସଲାହ ନେବେ, ଉପଦେଶ ନେବେ, ଆଦେଶ ନେବେ। ଏକନାଥ ସିନ୍ଦେ ଯେଉଁ ରାଜନୈତିକ ପେସେଣ୍ଟ ଯଦି ଆଗକୁ ହୁଅନ୍ତି, କୌଣସି ବିଭାଗ ଯଦି ତାଙ୍କୁ ନ ମିଳେ, ସେଥିପାଇଁ ଫଡନାବିସ୍ ହେଉଛନ୍ତି the best person. ଏକରୁ ଦରକାର ପଡ଼ିଲେ ଦିଲ୍ଲୀରୁ ଡକ୍ଟର ୟାନି ରାଜନୈତିକ ଆଡ଼ଭାଇସ୍ ନେଇ ତାଙ୍କୁ ଶାନ୍ତ କରିବେ, ସୁନିତା।
ନିହାତି ଭାବରେ। ଏବଂ କ'ଣ ଏଇ ସରକାର ଆଗରେ ଆହ୍ୱାନ ରହୁଛି ଆଶୁତୋଷ? ଯେମିତି ଆପଣ କହିଲେ, କେବଳ କିଙ୍ଗ ନୁହନ୍ତି, କିଙ୍ଗ ମେକର ମଧ୍ୟ। ତାଙ୍କର ପୁରା ରାଜନୈତିକ କ୍ୟାରିୟର ଯଦି ଫଡନବିସଙ୍କର ଆମେ ଦେଖିବା, ସେ ସର୍ବକନିଷ୍ଠ ମେୟର ପଦରୁ ଆସି 2014ରେ ଦ୍ୱିତୀୟ ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ତୃତୀୟ ଥର ପାଇଁ ପଦକୁ ଫେରିଛନ୍ତି। ତେଣୁ ସବୁ ଆହ୍ୱାନର ସାମ୍ନା କରିବାର ନିହାତି ଭାବରେ କ୍ଷମତା ରହିଛି ଦେବେନ୍ଦ୍ର ଫଡନବିସଙ୍କର, ଆଶୁତୋଷ।
ଦେଖନ୍ତୁ, ପ୍ରଜାରୁ ରାଜା ହେଇଛନ୍ତି ସିଏ। ଦିନେ ପ୍ରଜା ଥିଲେ, ଦିନେ ଆଜି ରାଜା ହେଇଛନ୍ତି। ୟା ପୂର୍ବରୁ ମଧ୍ୟ ଦୁଇଥର ରାଜା ହେଇଛନ୍ତି। ତାଙ୍କ ପାଖରେ ସର୍ବଗୁଣ ସମ୍ପନ୍ନ ବୋଲି ଆମେ କହିବା। ନହେଲେ ସୁନିତା, ଆପଣ ଜାଣିଛନ୍ତି ମହାରାଷ୍ଟ୍ରର ରାଜନୀତିରେ ମହାରାଜନୀତିଜ୍ଞମାନେ ଅଛନ୍ତି। ସମସ୍ତଙ୍କୁ ମାତ ଦେଇ ଯେଉଁଭଳି ଭାବରେ ସିଏ ସର୍ବକନିଷ୍ଠ ମେୟର ହେଇଥିଲେ, ତାପରେ କିଛି ଘଣ୍ଟା ପାଇଁ ସେ ଚିଫ୍ ମିନିଷ୍ଟର ହେଇଥିଲେ, ତାପରେ ପୂର୍ଣ୍ଣାଙ୍ଗ ଚିଫ୍ ମିନିଷ୍ଟର ହେଲେ। ସମସ୍ତ ପ୍ରକାରର ରାଜନୀତି, ମହାୟୁତି, ଶିବସେନାକୁ ଭାଙ୍ଗିବାରେ ଆଙ୍କର ମୁଖ୍ୟ ଭୂମିକା। ତାପରେ ସିଏ ଆସିଲେ, ସମସ୍ତ ପ୍ରକାରର ଇଗୋ, ରାଜନୈତିକ ଇଗୋ ଯେଉଁ ଗୋଟେ ମଣିଷର ଥାଏ, ସେଟାକୁ ଭଙ୍ଗ କରି ସେ ଉପମୁଖ୍ୟମନ୍ତ୍ରୀ ହେଲେ, ପାର୍ଟି ପାଇଁ କାମ କଲେ, ଦଳୀୟ ନେତା, କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଆସ୍ଥାଭାଜନ ହେଲେ। ଆଜି ଦେଖନ୍ତୁ, ମୁଣ୍ଡରେ ମକୁଟ ପିନ୍ଧି ଜୟ ଶିବାଜୀ ମହାରାଜ କହି ସିଦ୍ଧି ବିନାୟକଙ୍କର ଆଶୀର୍ବାଦ ଏବଂ ନିଜ ମାଆଙ୍କର ଆଶୀର୍ବାଦ। ଆପଣଙ୍କର ମନେ ଥିବ, ଇଲେକ୍ସନ ସରିଲା, ଭୋଟିଂ ସରିଲା ପରେ ତାଙ୍କ ମା କହିଥିଲେ, ଦେବେନ୍ଦ୍ର ଫଡନାବିସଙ୍କ ମା, ଯେ "मेरे बेटे ही बनेगा सीएम।" ଆଜି ମାର ବାକ୍ୟ ସତ୍ୟ ହେଇଛି। ଆଉ ଯେଉଁ ରାଜନୈତିକ ଝଡ଼ଝଞ୍ଜା ଆସିବ, ପ୍ରଥମ କଥା ହେଲା ଯେଉଁଭଳି ଭାବରେ ଏକନାଥ ସିନ୍ଦେ ସବୁବେଳେ କହିଛନ୍ତି ଯେ ମୁଁ ଯେଉଁ ଲାଡଲି ବେହେନା ରଖିଥିଲି ଯେଉଁ ସ୍କିମ୍, ସେଥିପାଇଁ ଆଜି ମହାରାଷ୍ଟ୍ରରେ ମହାୟୁତିର ବିପୁଳ ସଫଳ ହେଇଛି। ଲାଡଲି ବେହେନାକୁ ଆଗକୁ କେମିତି ରଖିବେ, ସେଟା ହେବ ପ୍ରଥମ ତାଙ୍କର ଚ୍ୟାଲେଞ୍ଜ ତାଙ୍କ ପାଇଁ। ତାପରେ ଆସିବ ନିଶ୍ଚିତ ଭାବରେ ମରାଠା ଆରକ୍ଷଣ। ମରାଠା ଆରକ୍ଷଣକୁ ନିଶ୍ଚିତ ଭାବରେ ଏକନାଥ ସିନ୍ଦେ ଗୋଟେ ଇସ୍ୟୁ କରି ତାଙ୍କର ଇଏରେ ରଖିଥିଲେ ଏବଂ ମହାୟୁତିର ଯେଉଁ ବିକାଶ, ଏହି ମହାୟୁତିର ଯେଉଁ ମହାସଫଳତା ପାଇଛନ୍ତି ମହାରାଷ୍ଟ୍ରରେ, ସେଥିପାଇଁ ମରାଠା ସଂରକ୍ଷଣ ମଧ୍ୟ ଗୋଟେ ଇସ୍ୟୁ ହେଇକି ରହିବ। ତାପରେ ଲୋକଙ୍କ ପାଖକୁ ପହଞ୍ଚିବା, ମୁମ୍ବାଇ, ବୃହନ ମୁମ୍ବାଇ କର୍ପୋରେସନରେ ଜିତିବା ଏବଂ ତିନିଟି ପାର୍ଟିକୁ ନେଇ, ଏକନାଥ ସିନ୍ଦେଙ୍କର ଶିବସେନାକୁ ଏବଂ ଅଜିତ ପାୱାରଙ୍କର ଏନ୍ସିପିକୁ ନେଇ, ସମସ୍ତଙ୍କର ଅଲଗା ଅଲଗା ଅଛି, ତିନୋଟି ଯାକଙ୍କର ମିଶି ଯେଉଁ ମହାୟୁତିର ଯେଉଁ ରହିଛି ତାଙ୍କର ଥିଲା ମ୍ୟାନିଫେଷ୍ଟୋ, ସେଟାରେ ସେ ନିଶ୍ଚିତ ଭାବରେ ସଫଳ ହେବେ। ମହାରାଷ୍ଟ୍ରରେ ଶାନ୍ତି ଆସିବା, ମହାରାଷ୍ଟ୍ର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଠାରୁ ଆରମ୍ଭ କରି, ଔଦ୍ୟୋଗିକରଣ ଠାରୁ ଆରମ୍ଭ କରି, ଇଣ୍ଟରନାଲ ପିସ୍ ଠାରୁ ଆରମ୍ଭ କରି, ରାସ୍ତାଘାଟର ଉନ୍ନତି ଠାରୁ ଆରମ୍ଭ କରି ମହାରାଷ୍ଟ୍ର ନିଶ୍ଚିତ ଭାବରେ ବହୁତ ଡେଭଲପଡ ହେଇଛି, ବହୁତ ଡେଭଲପଡ ଷ୍ଟେଟ୍।
ନିହାତି, ଯେମିତି ଆପଣ ଆଶ୍ୱସ୍ତ କଲେ, ଅନେକ ଆହ୍ୱାନ ତ ରହିଛି ଦେବେନ୍ଦ୍ର ଫଡନବିସଙ୍କ ସାମ୍ନାରେ, କିନ୍ତୁ ମହାରାଷ୍ଟ୍ର ରାଜନୀତି ଯେଉଁଠି ଘଡ଼ିକେ ଘୋଡ଼ା ଛୁଟେ, ସେଠି ତିନି ତିନି ଥର ଶାସନ କ୍ଷମତା ଅକ୍ତିଆର କରିବା ଇଏ ବଡ଼ କଥା ଏବଂ ତାହା କରି ଦେଖାଇଛନ୍ତି ଦେବେନ୍ଦ୍ର ଫଡନବିସ। ଏବଂ ଯେମିତି ଆପଣ କହିଲେ, ନିହାତି ସବୁ ଆହ୍ୱାନର ସେ କିଭଳି ଭାବରେ ସଫଳ ଭାବରେ ମୁକାବିଲା କରୁଛନ୍ତି ଏବଂ ଯେଉଁ ଜନତା ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଦଳ ଉପରେ ଆସ୍ଥା ପ୍ରକଟ କରିଛନ୍ତି, କିଭଳି ସବୁ ପ୍ରତିଶ୍ରୁତିକୁ ପୂରଣ କରୁଛନ୍ତି, ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଆଲୋଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।